ଗାଇସିଲେଟ୍ ବ୍ଲକ ଅନ୍ତର୍ଗତ ଫିରିଙ୍ଗିମାଲ ଗ୍ରାମ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ଶ୍ରୀ ପହିଲିମାନ ସିଂ ବରିହା ଫିରିଙ୍ଗିମାଲ ଗ୍ରାମର ଦେବାଦେବୀ ତଥା ଜଗନ୍ନାଥ ଦର୍ଶନ ସାରି ପଞ୍ଚାୟତ ଅଭିମୁଖେ ଯାତ୍ରା କରିଥିଲେ। ସେ ପ୍ରଥମ କରି ସରପଞ୍ଚ ହୋଇଥିବାରୁ ବହୁତ ଜନସମାଗମ ହୋଇଥିଲା। ସେଠାରେ ସରପଞ୍ଚଙ୍କୁ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ କୁନୁ ସେଠ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ।
ଆପଣଙ୍କ ପରିଚୟ ଟିକେ ଦେବେ ସାର୍।
ମୋର୍ ନାଁ ପହିଲମାନ ସିଂ ବରିହା। ମୁଇଁ ଫିରିଙ୍ଗିମାଲ ପଞ୍ଚାୟତର ସରପଞ୍ଚ, ନବନିର୍ବାଚିତ ସରପଞ୍ଚ। ଆଉ ଏ ଅଞ୍ଚଳର ଯେତେ ସବୁ ଅସୁବିଧା ଅଛି, ଲୋକ ଜନସେବା କର୍ମି ବୋଲି ମୁଇଁ ଆଶା। ଆଜି ପ୍ରଥମ ହେଇକିରି ମୁଇଁ ପଞ୍ଚାୟତରେ ଦାୟିତ୍ୱ ଗ୍ରହଣ କରିଛି।
ଆଗାମୀ ଦିନରେ ଯେଉଁ ଭୋଟର ଭାଇମାନେ ଆପଣଙ୍କ ଯେନ୍ ଉପରେ ଯେନ୍ ଭରସା କରୁଛନ୍, ସେ ଭରସା କେତେ ଆପଣ ସଫଳ କରିପାରିବେ?
ପୁରା ଫୁଲ୍ ହିସାବରେ ମୁଇଁ ଲୋକଙ୍କ ଆଶାରେ ଉପକୃତ ହେବି ବୋଲି ମୁଇଁ ଆଶା କରୁଛି।
ଅଞ୍ଚଳବାସୀ କେତେ ଖୁସି ଅଛନ୍ ଆପଣଙ୍କର ଉପରେ?
ଅଞ୍ଚଳବାସୀ ମୋତେ ବହୁତ ପରିମାଣରେ ଭୋଟରେ ବିଜୟ କରିଛନ୍, ଆଉ ସେ ହିସାବରେ ବି ମୁଇଁ ଲୋକଙ୍କ ଖୁସିରେ ସାମିଲ ହେବି ବୋଲି ପ୍ରତିଶ୍ରୁତି ଦେଉଛି।
ପରିଚୟ ଟିକେ ଦେବେ ସାର୍।
ମୋର୍ ନାଁ ସମାରୁ ସାହୁ, ଫିରିଙ୍ଗିମାଲ ଗ୍ରାମର 10 ନମ୍ବରର ୱାର୍ଡ଼ ମେମ୍ବର ସଭ୍ୟ। କିନ୍ତୁ ମୁଇଁ ଆଜି ଆମର ସରପଞ୍ଚ ପଦବୀ, ନବନିର୍ବାଚନ ସରପଞ୍ଚ ଆଜି ସିଧେ ବସିଲେ। ତେଣୁକରି ମୁଇଁ ୱାର୍ଡ଼ ମେମ୍ବର ହିସାବରେ କହୁଛେ ବି ଆମର ପ୍ରତିନିଧି ହିସାବରେ ଯେନ୍ ଭୋଟ ଦେଇକିରି ଆମକୁ ଜୟଯୁକ୍ତ କରିଛନ୍, ସମସ୍ତଙ୍କୁ ମୁଇଁ ଗାଁ ସାଥୀ ହିସାବେ, ଗାଁ ହିସାବେ ଆରୁ ପବ୍ଲିକ୍ ହିସାବେ ସେବା କରବାର୍ ଲାଗି ବାହାରିଛେଁ। ଆର୍ 5 ବରଷ ଯାକ ମୁଇଁ ସମସ୍ତଙ୍କ ଲୋକର୍ ସାଙ୍ଗେ ସାଥୀ ହେଇକିରି ରହେମି ଆର୍ ସେବା କରି କରି ମୋର୍ ଦିନ ଯିବା। ଆର୍ ମୁଇଁ ଲୋକ୍ ସେବା କରବାର୍ ଲାଗି ଏତେ ମୋର୍ ଖୁସି ଯେ ବହୁତ ଖୁସି ମୋର୍। ଆର୍ ଏତ୍କି କହି ମୋର୍।
ଗ୍ରାମ ରୋଜଗାର ସେବକ ଶ୍ରୀ ସାନୁ ସାହୁ, ସମିତି ସଭ୍ୟ ଶ୍ରୀ ରତନ ବରିହା, ନାଏବ ସରପଞ୍ଚ ଶ୍ରୀମତୀ ମୀରା ସାହୁ ଓ ସମସ୍ତ ୱାର୍ଡ ସଭ୍ୟ ସଭ୍ୟା, ପୁରାତନ ନାଏବ ସରପଞ୍ଚ ଶ୍ରୀ ସୁରେନ୍ଦ୍ର ସାହୁ, ଶ୍ରୀ ବିଶ୍ୱାମିତ୍ର ସୁନା, ଅମିନ ସାହୁ, ଲମ୍ବୋଦର ସାହୁ, ଶୋଭାକର ସାହୁ, ଲକ୍ଷ୍ମଣ ଦଣ୍ଡସନା, ରାଜେନ୍ଦ୍ର ସାହୁ, ମୁରଲୀ ସାହୁ, ପବିତ୍ର ସାହୁ ସହିତ ଗ୍ରାମର ଉପସ୍ଥିତ ଥିଲେ।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଇଁ ହଉଛେ ଫିରିଙ୍ଗିମାଲ ପଞ୍ଚାୟତର ଶ୍ରୀମତୀ ମୀରା ସାହୁ, ଫିରିଙ୍ଗିମାଲ ପଞ୍ଚାୟତର ନବନିର୍ବାଚିତ ନାୟକ ସରପଞ୍ଚ ଏବଂ ମୁଁ ଏଇ ଗ୍ରାମାଞ୍ଚଳର, ଏଇ ପଞ୍ଚାୟତର ଉନ୍ନତି କରବାର୍ ଲାଗି ମୁଇଁ ଆଶା କରୁଛେଁ ଏବଂ ଭାଇ ଭଉଣୀମାନେ ମୋତେ ସାହାଯ୍ୟ କରିବେ ବୋଲି ମୁଇଁ ଭାବୁଛେ।
ଆପଣଙ୍କ ପରିଚୟ ଟିକେ ଦେବେ ସାର୍।
ମୁଁ ରତନ ବରିହା, ନଟବରପୁର ଫିରିଙ୍ଗିମାଲ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ମୁଇଁ ଜନସେବା କରବାର୍ ଲାଗି ଜିତିଛେଁ ଆରୁ ଜନସେବା କର୍ମି। 5 ବରଷ ଯାଏ ସମସ୍ତଙ୍କର ସାଙ୍ଗେ ମିଳିମିଶି କରି ପଞ୍ଚାୟତକେ ଉନ୍ନତି କରବାର୍ ଲାଗି।
ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଏନ୍ଏ ଖବର।